ଭୁବନେଶ୍ୱରରେ ବଢୁଛି ସଂକ୍ରମଣ, ବିଶେଷ କରି ସ୍ଥାନୀୟ ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ରାଜଧାନୀରେ 1800 ଟପିଲାଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। ୟା ଭିତରେ ଜୁଲାଇ 31 ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ। କୋରୋନା ପରୀକ୍ଷା ସଂଖ୍ୟା ମଧ୍ୟ ବଢ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଭୁବନେଶ୍ୱର ସବୁ ଏଣ୍ଟ୍ରି ପଏଣ୍ଟ ଏବଂ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ବିନା କାରଣରେ ବାହାରକୁ ବାହାରୁଥିବା ଲୋକଙ୍କୁ ପୋଲିସ ତାଗିଦ କରିବା ସହ ଫାଇନ୍ ବି ଆଦାୟ କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କଣ କେମିତି ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତି ଏବଂ ଆଚାର୍ଯ୍ୟ ବିହାରର ସ୍ଥିତି? ସମୟ ତ ବଢି ବଢି ଚାଲିଛି, ଲୋକେ କେତେ ମାତ୍ରାରେ ସଚେତନ ହେଉଛନ୍ତି, ଲକଡାଉନ ନିୟମକୁ କେତେ ମାନୁଛନ୍ତି?
ଦେଖନ୍ତୁ, ଲୋକ ସଚେତନ ଅଛନ୍ତି, ତଥାପି କିଛି ଲୋକ ରହିଛନ୍ତି ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି, ବାହାରେ ବିନା କାରଣରେ ଆସିକି ବୁଲୁଛନ୍ତି। କାରଣ ଆମେ ଭୁବନେଶ୍ୱରରେ ଯଦି ବର୍ତ୍ତମାନ ଦେଖିବା, 1800 ଟପିଲାଣି ସଂକ୍ରମଣ ବା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି, 1800 ଟପିଲାଣି, ଯାହାକି ଗୋଟେ ଚିନ୍ତାଜନକ ବିଷୟ ରହିଛି। 900 ଉପରେ ରହିଛି ଆକ୍ଟିଭ କେସ୍ ରହିଛି। ତ ସେଥିପାଇଁ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଯେଉଁଭଳି ଭାବେ ପ୍ରଶାସନ ତରଫରୁ ଭୁବନେଶ୍ୱରରେ ଲକଡାଉନକୁ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଯାଇଛି, ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ଲୋକଙ୍କୁ ବାରଣ କରାଯାଇଛି। ତଥାପି ଅନେକ ଲୋକ ରହିଛନ୍ତି ଯେଉଁମାନେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ପ୍ରତିଦିନ ଆମେ ଦେଖୁଛେ ଶତାଧିକ ଲୋକଙ୍କଠାରୁ ବିଭିନ୍ନ ଛକମାନଙ୍କରେ ଫାଇନ୍ ଆଦାୟ କରାଯାଉଛି, ତଥାପି ଲୋକ ସୁଧୁରୁ ନାହାନ୍ତି। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଛକରେ ଅଛି। ଆପଣ ଦେଖନ୍ତୁ, ଏଠି ମଧ୍ୟ ସକାଳୁ ସକାଳୁ ଚେକିଂ ଆରମ୍ଭ ହେଇଗଲାଣି। ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ପୋଲିସ ତରଫରୁ କଡ଼ା ଚେକିଂ ରହିଛି। କେବଳ ଆଚାର୍ଯ୍ୟ ବିହାର ନୁହେଁ, ବିଭିନ୍ନ ଛକରେ କଡ଼ା ପ୍ରହରା ଦିଆଯାଇଛି। ବିନା କାରଣରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପୋଲିସ ତରଫରୁ ମାନେ ପୋଲିସ ତାଙ୍କୁ ତାଗିଦ କରୁଛି। କାରଣ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କର ପାସ୍ ଅଛି କି ନାହିଁ, କେଉଁ କାରଣରେ ବାହାରକୁ ଆସୁଛନ୍ତି, ତାକୁ ଚେକିଂ କରାଯାଉଛି। ଯେକୌଣସି ଗାଡ଼ି, ଟୁ ହ୍ୱିଲର କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ଯେକୌଣସି ଗାଡ଼ି ଆସୁଛି ତାକୁ ସେମାନଙ୍କର I card ହଉ ବା ପାସ୍ ହଉ, ତାକୁ ଚେକିଂ କରାଯାଉଛି। ଅନ୍ୟପଟେ ଆମେ ଯଦି ରାଜଧାନୀ କଥା ଦେଖିବା, ଦିନକୁ ଦିନ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି ତା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଏତେ ସଂଖ୍ୟାରେ ସଂକ୍ରମଣ ରହିଛି, ନିୟନ୍ତ୍ରଣ ପାଇଁ ବିଏମସି ତରଫରୁ ଅନେକ ପଦକ୍ଷେପ ନିଆଯାଉଛି, ତା ବାଦ ବି ସଂକ୍ରମଣ ବଢ଼ି ଚାଲିଛି, ଯାହା ଗୋଟେ ଚିନ୍ତା ବଢ଼ାଇଛି। ଆଉ ମୁଖ୍ୟତଃ ରହୁଛି ସ୍ଥାନୀୟ ସଂକ୍ରମଣ, ଯାହାକି ବଡ଼ ଚ୍ୟାଲେଞ୍ଜ ରହିଛି। ତାକୁ କିଭଳି ନିୟନ୍ତ୍ରଣ କରାଯିବ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆମେ ଦେଖୁଛେ କେବଳ ବସ୍ତି ନୁହେଁ, ଗୋଟିଏ ସମୟରେ ଆମେ ଦେଖିଥିଲେ ବସ୍ତି ଚିନ୍ତା ବଢ଼ାଉଥିଲା, ବସ୍ତିରେ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିଲା। ଏବେ ଆମେ ଦେଖୁଛେ ବସ୍ତି ସହ ମାର୍କେଟ ଏବେ ଆଉ ଏକ ବଡ଼ ଟେନସନ୍ ପାଲଟିଛି। କାରଣ ୟୁନିଟ୍ 1 ମାର୍କେଟ ଆମେ ଦେଖିଥିଲେ, 4 ନମ୍ବର ମାର୍କେଟରେ ଦେଖିଥିଲେ ଏକାଧିକ ପଜିଟିଭ ବାହାରିଥିଲା, ବାପୁଜୀ ନଗର କଥା କୁହନ୍ତୁ। ଆଉ ଗତ 24 ଘଣ୍ଟାରେ ଆମେ ଦେଖିଛେ ଆଇଗିଣିଆ ଆଳୁଗଦିରୁ 9 ଜଣ ପଜିଟିଭ ବାହାରିଛନ୍ତି, ଯାହା ବର୍ତ୍ତମାନ ଆଉ ଏକ ଚିନ୍ତାଜନକ ବିଷୟ ପାଲଟିଛି। ତ ସେଥିପାଇଁ ମାର୍କେଟ ଟେନସନ୍ ରହୁଛି ବିଏମସି ପାଇଁ, କିଭଳି ସେ ଜାଗାରେ, କାରଣ ଭିଡ଼ ରହୁଛି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ମଧ୍ୟ ଯେଉଁ ଲୋକ ମାନେ ଫାଇନ୍ ଆଦାୟ ହେଇଗଲାଣି, କାରଣ ଯେଉଁମାନେ ବିନା କାରଣରେ ଆସୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏତେ ମାନେ ଲୋକଙ୍କୁ ସତର୍କ କରାଯାଉଛି, ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ସତର୍କ କରାଯାଉଛି ଲୋକଙ୍କୁ, ତା ବାଦ ମଧ୍ୟ ଲୋକ ମାନିବାକୁ ନାରାଜ, ବିନା କାରଣରେ ବାହାରକୁ ବାହାରୁଛନ୍ତି। ସେଥିପାଇଁ କାରଣ ବର୍ତ୍ତମାନର ଯେଉଁ ଭଳିଆ ପରିସ୍ଥିତି ରହିଛି, ଯେପର୍ଯ୍ୟନ୍ତ ନିଜେ ସଚେତନ ନ ରହିବେ ସେ ପର୍ଯ୍ୟନ୍ତ ଏଇ ଯେଉଁ ମହାମାରୀ ରହିଛି ତାକୁ ମୁକାବିଲା କରିବା କଷ୍ଟକର ହେଇପାରିବ। ତ ସେଥିପାଇଁ ବାରମ୍ବାର ପ୍ରଶାସନ ତରଫରୁ, ପୋଲିସ ତରଫରୁ ଲୋକଙ୍କୁ ନିବେଦନ କରାଯାଉଛି, ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କୁହାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରହିବାକୁ କୁହାଯାଉଛି। କିନ୍ତୁ ତଥାପି ଆମେ ଦେଖୁଛେ ଅନେକ ସମୟରେ ଲୋକ ବାହାରକୁ ବାହାରୁଛନ୍ତି, ବାହାରେ ଏଣେ ତେଣେ ବୁଲାବୁଲି କରୁଛନ୍ତି। ତ ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ବନ୍ଦିତା।
ବିଲକୁଲ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସଂକ୍ରମଣ ଏବଂ ସ୍ଥାନୀୟ ସଂକ୍ରମଣ ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଲୋକମାନେ କିଛି ମାତ୍ରାରେ ସଚେତନ ଅଛନ୍ତି, କିନ୍ତୁ ଯେଉଁ କେତେକ ଅମାନିଆ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।